ଲୋକଙ୍କୁ ଦ୍ୱାରଦେଶରେ ନ୍ୟାୟ ପ୍ରଦାନ ପାଇଁ ଆଉ ଏକ ପଦକ୍ଷେପ ନେଇଛି ନ୍ୟାୟପାଳିକା। ବଲାଙ୍ଗୀର ଜିଲ୍ଲା ତୁଷୁରା ସହରସ୍ଥିତ ହାଇସ୍କୁଲ ପଡ଼ିଆ ପାଖରେ ବୁଧବାର ସିଭିଲ ଜଜ୍ ଜୁନିୟର ଡିଭିଜନ କମ୍ JMFC court ଉଦ୍ଘାଟନ ହୋଇଯାଇଛି। ହାଇକୋର୍ଟ ବିଚାରପତି ଚକ୍ରଧର ଚରଣ ସିଂ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ବଲାଙ୍ଗୀର ଜିଲ୍ଲା ଦୌରା ଜଜ୍ ପବିତ୍ର ମୋହନ ସାମଲ, ବଲାଙ୍ଗୀର ଜିଲ୍ଲାପାଳ ଗୌରବ ଶିବାଜୀ ଇସରୱାର, ଏସ୍ପି ଋଷିକେଶ ଖିଲାରୀ, ବଲାଙ୍ଗୀର ଜିଲ୍ଲା ଓକିଲ ସଂଘର ସଭାପତି ଅମରେଶ ତ୍ରିପାଠୀ, ସମ୍ପାଦକ ପ୍ରମୋଦ ବହିଦାର, ଉପସଭାପତି ସରୋଜ ଗୁପ୍ତାଙ୍କ ସମେତ ଶତାଧିକ ଆଇନଜୀବୀ ଓ କୋର୍ଟ କର୍ମଚାରୀ ଉପସ୍ଥିତ ଥିଲେ।
ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ଅନରେବୁଲ ଚିଫ୍ ଜଷ୍ଟିସ୍ ଚକ୍ରଧର ଚରଣ ସିଂ, ଯିଏକି ତାଙ୍କର ଏତେ ପ୍ରଚେଷ୍ଟାରେ ଆମର ଅନରେବୁଲ ଡିଷ୍ଟ୍ରିକ୍ଟ ଜଜ୍ ସାର୍ଙ୍କୁ ଧରି ସେ ଏଇ ଯେଉଁ ଆଜି ଦୀର୍ଘ 35 ବର୍ଷର ଦାବି ଯେଉଁ ଥିଲା, 35 ବର୍ଷ ଉପରେ ହେଇଯିବ ଏ ଦାବିଟା, ସେଟା ଆଜି ପୂରଣ ହେଲା। ଯେହେତୁ ଏମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟାରେ ଆଉ ଓକିଲମାନଙ୍କର ସଂଘର୍ଷ ଆଉ ବଲାଙ୍ଗୀର ତୁଷୁରା ଯେଉଁ ଆମର ଗୋଟେ JMFC court ଦରକାର ଥିଲା, ସେଥିରେ ତୁଷୁରା ଲୋକଙ୍କର ବି ଏଥିରେ ବହୁତ ଅବଦାନ ରହିଛି। ଆଉ ସଦାବେଳେ ସେମାନେ ଦୀର୍ଘ ଦିନରୁ ଦାବି କରି ଆସୁଥିଲେ ଯେ କେମିତି ତୁଷୁରାରେ ଗୋଟେ JMFC court ହେବ ବୋଲି। ଆମେମାନେ ସେଥିରେ ବେଶୀ ଖୁସି ହେଲୁ ଯେ ଆଜି ତୁଷୁରାରେ ଗୋଟେ JMFC court ଖୋଲା ହେଲା। ଆଉ ଯେଉଁ JMFC court ଖୋଲା ହେଲା, ସେଥିରେ ଆଜି ଡିଷ୍ଟ୍ରିକ୍ଟ ଜଜ୍କୁ କହିବି, କଲେକ୍ଟର ମହୋଦୟଙ୍କୁ କହିବି କିମ୍ବା SP ମହୋଦୟ ହୁଅନ୍ତୁ ନା ତୁଷୁରାର ଏକ୍ଜିକ୍ୟୁଟିଭ୍ ଅଫିସର, BDO, ସମସ୍ତେ ଏଟାକୁ ବହୁତ ସହଯୋଗ କରିକି ଆଜି ବହୁତ ଦିନର ଆଶା ପୂରଣ ହେଲା। ଆଉ ଯେଉଁଟାକି ଆଜି ଏଇ ଯେଉଁ କୋର୍ଟଟା ଆଜି ହେଲା, ଆପଣଙ୍କ ମାଧ୍ୟମରେ ମୁଁ କହିବାକୁ ଦେଉଛି ଯେ ଯେଉଁ ଆମର ଆଡ଼ଭୋକେଟ୍ ଭାଇମାନେ ଏଠି ସମସ୍ତଙ୍କର ଜ୍ଞାନ ଥାଇକିରି ସମସ୍ତେ ସଦାବେଳେ ଆସିକି ସଂଘର୍ଷ କରିକିରି ଏଠି ତାଙ୍କର କେସ୍ କରୁଥିଲେ, ହୁଏତ ସେଇଟା ତହସିଲ ଅଫିସରେ କରୁଥିଲେ। କିନ୍ତୁ ଆଜି ଯେଉଁ JMFC court ଖୋଲା, ଏଇଟା ଆମକୁ କ୍ରିଏଟ୍ କଲା ଯେ ଆମର ଯେଉଁ ଜ୍ଞାନଟା ଥିଲା, ସେଇଟା ଆଜି ଜ୍ଞାନଟା ଆମେ JMFC କୋର୍ଟରେ ଦେଖେଇ ପାରିବୁ। ଆଉ ଆମେ ଡିଗ୍ନିଟି ପର୍ସନାଲିଟି କ'ଣ ଆଡ଼ଭୋକେଟ୍, ସେଇଟା ଆମେ ଲୋକଙ୍କୁ କହିପାରିବୁ। ଲୋକ ନହେଲେ କହୁଥିଲେ ଯେ ହଁ, ଏ ଯେ ତହସିଲ ଅଛି, ଦେଖିଲା ବେଳେ ଏମାନେ ଯେତେ କାମ କରୁଛନ୍ତି, ଯିଏ ସେସନ୍ସ କୋର୍ଟ ସବୁ କରୁଛନ୍ତି, କିନ୍ତୁ ଏଠି JMFC କୋର୍ଟର ଅଭାବ ଥିଲା। ଆଜି ଯେଉଁ JMFC court ପୁରା ହେଲା, ଆଉ ମୁଁ ବେଶୀ ଖୁସି ହେବି ଆମର ଦୁସରା ଓକିଲ ଭାଇମାନେ ଯେତେ ଶୀଘ୍ର ଏ କୋର୍ଟକୁ ଓହ୍ଲେଇବେ। ତାପରେ ଲୋକଙ୍କର ଯେଉଁ ଆମର କ୍ଲାଏଣ୍ଟ ମାନେ ଅଛି, ଦୌଡ଼ା ଧୋପା କରି ବଲାଙ୍ଗୀର ଜାନା କରି ପଇସା ଖର୍ଚ୍ଚ କରୁଥିଲେ, ତାଙ୍କର ସେଇଟା ବଞ୍ଚିଯିବ, କେସ୍ ମାନେ ଇମିଡ଼ିଏଟ୍ ଡିସ୍ପୋଜ୍ ହେବ। ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ।
ଭିଡିଓ କନଫରେନ୍ସ ମାଧ୍ୟମରେ ହାଇକୋର୍ଟ ଜଜ୍ ଶ୍ରୀ ସିଂ ଉପସ୍ଥିତ ଓକିଲ, ଜନପ୍ରତିନିଧି, ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ତୁଷୁରାବାସୀଙ୍କ ବହୁ ଦିନର ଦାବି ପୂରଣ ହୋଇଥିବାରୁ ଜନସାଧାରଣଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା।
ସମସ୍ତଙ୍କୁ ଅଭିନନ୍ଦନ ଆଉ ଶୁଭେଚ୍ଛା। ଦୀର୍ଘ ଦିନର ସଂଘର୍ଷ ପରେ ତୁଷୁରା ଅଞ୍ଚଳରେ ଗୋଟେ JMFC ଏବଂ ସିଭିଲ୍ କୋର୍ଟ ଆଜି ଉଦ୍ଘାଟିତ ହୋଇଯାଇଛି। ହାରାହାରି ମ୍ୟାକ୍ସିମମ୍ କେସ୍, କିଛି ସିଭିୟର ନେଚରର କେସ୍ ଛାଡ଼ିଦେଲେ ପ୍ରାୟ କେସ୍ ଏଇ କୋର୍ଟରେ ଡିଲ୍ ହେଇପାରବା, ଯାହାର ଫଳରେ ସାଧାରଣ ଜନତା ଯେନ୍ମାନେ କି ଦୂରଦୂରାନ୍ତ ଦୌଡ଼ୁଥିଲେ, ହଇରାଣ ହେଉଥିଲେ ନ୍ୟାୟ ପାଇବାର୍ ଲାଗି, ଆଜି ନିଜର ଘର ପାଖରେ, ନିଜର ଅଞ୍ଚଳ ଭିତରେ ସେମାନେ ନ୍ୟାୟ ପାଇପାରିବେ।
କୋର୍ଟ କାର୍ଯ୍ୟ କେବେ ଆରମ୍ଭ ହେଉଛି?
ଯେହେତୁ ଆଜି ଉଦ୍ଘାଟନ କରିଛନ୍ତି ମାନ୍ୟବର ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟ, କୋର୍ଟ କାର୍ଯ୍ୟଟା ବଲାଙ୍ଗୀରରୁ ମ୍ୟାକ୍ସିମମ୍ କେସେସ୍ ଟିକେ ଟ୍ରାନ୍ସଫର୍ ହେଇଛି ଯେନ୍ଟା ତୁଷୁରା ଜୁରିଡିକ୍ସନର, ବୋଧେ କୋର୍ଟ କାର୍ଯ୍ୟଟା ଆଜିରୁ କିମ୍ବା କାଲିରୁ ଆରମ୍ଭ ହେବ।
ଏଠି କେତେ ଲୋକ ବେନିଫିଟ୍ ପାଇବେ ଏରିଆ?
ଦେଖନ୍ତୁ, ତୁଷୁରା ଅଞ୍ଚଳରେ, ତୁଷୁରା ରେଭିନ୍ୟୁ ଜୁରିଡିକ୍ସନରେ ଯେତିକି ଅଞ୍ଚଳ ଅଛି, ତୁଷୁରା ଥାନା ଅଞ୍ଚଳରେ ଯେତିକି କଭର କରୁଛି, ସେ ସମସ୍ତ ମାନେ ପବ୍ଲିକ ଏଇ କୋର୍ଟରେ ବେନିଫିଟ୍ ପାଇବେ। ଏଇ କୋର୍ଟର ଦ୍ୱାରସ୍ଥ ହେଇକି ନିଜର ନ୍ୟାୟ, ନିଜର ହକ୍ ହାସଲ କରିପାରିବେ।